ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ ଆମର ଯେମିତି ଚାଲିଥିଲା RI, ARI, ICDSର ପ୍ରାକ୍ଟିସ୍ ମୋକ୍ ବେସ୍, ତ ଆଜି ଆମର ଇଂଲିଶର ଫୋର୍ ମୋକ୍ ଟେଷ୍ଟ ଚାଲିବ। ଓକେ, ତ ଆମର ଲାଷ୍ଟ ଗୋଟେ ଭିଡ଼ିଓ ଆମର ଯାଇପାରିନି, ତ 3 ନମ୍ବର ଯାଇଛି, ତ ଆଜି ଆମର 4 ନମ୍ବର କରିବା ଷ୍ଟାର୍ଟ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, "Choose the correct active or passive form of the given sentence." ଯେଉଁ ଦେଇଛି ଆମର ସେଣ୍ଟେନ୍ସଟା, "Is English taught by her?" ଏଇ ସେଣ୍ଟେନ୍ସ ଆମର ଯେଉଁ ଦେଇଛି, ସେ ଆକ୍ଟିଭରେ ଦେଇଛି ୟା ଫିର୍ ପାସିଭ୍ ଦେଇଛି, ଆମେ ତାକୁ ଦେଖିବା। ଯେଉଁ ସେଣ୍ଟେନ୍ସ ଆମର ଯେଉଁ ଦେଇଛି, ସେ କ'ଣ ଦେଇଛି? ସେ ଆମର ଦେଇଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଇଛି। ଏଇ ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେଉଁ ଦେଇଛି, ସେ ପ୍ରଥମେ ଆମେ ଦେଖିବା ତାକୁ। ସିଏ ଆମର ଯଦି ଆକ୍ଟିଭ୍ ଭଏସ୍ରେ ଅଛି, ଦେନ୍ ତାକୁ ଆମେ କ'ଣ କରିବା? ପାସିଭ୍ ଭଏସ୍ରେ କନଭର୍ଟ କରିବା। ଆଉ ଯଦି ସେ ଆକ୍ଟିଭ୍ ଭଏସ୍ରେ ଅଛି, ଦେନ୍ ତାକୁ ଆମେ କ'ଣ କରିବା? ପାସିଭ୍କୁ। ଆଉ ଯଦି ପାସିଭ୍ରେ ଅଛି, ଦେନ୍ ଆକ୍ଟିଭ୍କୁ ଆମେ ତାକୁ କନଭର୍ଟ କରିବା। ଠିକ୍ ଅଛି। ଏଇ ଯେଉଁ ସେଣ୍ଟେନ୍ସ ଆମର ଦେଇଛି ପିଲାମାନେ ଦେଖନ୍ତୁ, କ'ଣ ଦେଇଛି? ହେଲ୍ପିଂ ଭର୍ବ is, ଯେଉଁଟାକି ଆମର ହେଲ୍ପିଂ ଭର୍ବ, ଦେନ୍ ଆସିଲା ଆମର ସବଜେକ୍ଟ, ଦେନ୍ ଆସିଲା ଆମର ମେନ୍ ଭର୍ବ। ଏଇଟା ଆମର ମେନ୍ ଭର୍ବର କେଉଁଥିରେ ଅଛି? ଥାର୍ଡ଼ ଫର୍ମରେ ଅଛି, ଯେଉଁଥିରେ କି ଆମର ଟିଚ୍, ଟଟ୍ ଆଣ୍ଡ ଟଟ୍। ତାପରେ ଆସିଲା ଆମର ବାଇ ପ୍ଲସ୍, ତାପରେ ଦେଇଛି ଆମର ଅବଜେକ୍ଟ। ଦେଖନ୍ତୁ ପିଲାମାନେ, ଏଠି ଆମର କ'ଣ ଦେଇଛି? ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆମର ଦେଇଛି ଇଜ୍। ଯେତେବେଳେ ଏଠି ଆମର helping verb is, am, are plus V3, ଭର୍ବର past participle form ଯେତେବେଳେ ଆସୁଛି, ଏଇଟା ଆମର କେଉଁ ଫର୍ମରେ ସିଏ ଥାଏ ସେଣ୍ଟେନ୍ସଟା? ସେତେବେଳେ ଆମର ପାସିଭ୍ ଭଏସ୍ରେ ଥାଏ। ଆଉ ଯେତେବେଳେ ଏଠି ଆମର is, am, are plus V3 ରହୁଛି, ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ତ ଏଇ ଯେଉଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ପାସିଭ୍ ଭଏସ୍ରେ ଅଛି, ତାକୁ ଆମେ କନଭର୍ଟ କରିବା କେଉଁଥିରେ? ଆକ୍ଟିଭ୍ ଭଏସ୍କୁ ତାକୁ ଆମେ କନଭର୍ଟ କରିବା। ଯେତେବେଳେ ଏଠି ଆମର ଆକ୍ଟିଭ୍ ଭଏସ୍, ଏଠି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସଟା ଆମର କେମିତି ହେଉଛି? ତ ଆମେ ଦେଖିବା ଏଇ ସେଣ୍ଟେନ୍ସର ଯେଉଁ ପାସିଭ୍ ଭଏସ୍ର ଯେଉଁ ଆମର କ'ଣ ଅଛି? ଅବଜେକ୍ଟ। ଏଇ ଯେଉଁ ଅବଜେକ୍ଟ ଆମର କ'ଣ ଅଛି? ହାର ଅଛି। ତାମାନେ ଇଏ ଗୋଟେ ଆମର ଫେମିନାଇନ୍ର ଅଛି, ଯେଉଁଟାକି ଆମର ଅବଜେକ୍ଟ କେସ୍ରେ ଅଛି। ତାକୁ ଯେତେବେଳେ ଆମେ ସବଜେକ୍ଟ କେସ୍ କରିବା, ତାକୁ ଆମର କ'ଣ ହେବ? ସି ହେଇଯିବ। ହାର ସବଜେକ୍ଟିଭ କେସ୍ ହେଉଛି ଆମର ସି। ଆଣ୍ଡ ସି ପାଇଁ ଆମର ଯେଉଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଆମର ଯେତେବେଳେ ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସ ହେଉଛି, ସେତେବେଳେ ଆମର କ'ଣ ହେଉଛି? Subject plus do or does helping verb, then ଆସିଲା ଏଠି ଆମର ମେନ୍ ଭର୍ବ, ଦେନ୍ ଆସିଲା ଆମର ଅବଜେକ୍ଟ। ଏଇଟା ଆମର ଆକ୍ଟିଭ୍ ଭଏସ୍ର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ଆଉ ଯେତେବେଳେ ଗୋଟେ ଆମର ଆଫିର୍ମେଟିଭ୍ ସେଣ୍ଟେନ୍ସଟା ଇଣ୍ଟ୍ରୋଗେଟିଭ୍ ହେଉଛି, ସିଏ ଜଷ୍ଟ ଆମର ହେଲ୍ପିଂ ଭର୍ବ ଫାର୍ଷ୍ଟ ପୋଜିସନକୁ ପଳେଇ ଆସୁଛି, ଦେନ୍ ଆମର ବାକି ଯେମିତି ଆମର subject, main verb, object, then question mark ଯେମିତି ରହିବା କଥା, ସେ ସେମିତି ରହୁଛି। ତ ଏଇଠି ଯେଉଁ ଆସିଲା ଆମର ସବଜେକ୍ଟ ସି, ଇଏ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ ଏଠି ଭର୍ବ ଚୁଜ୍ କରିବା କ'ଣ? ଡଜ୍। ଯେଉଁଟାକି ଆମର ଡଜ୍ଟା ଯେଉଁ ହେଲ୍ପିଂ ଭର୍ବ ଅଛି, ଆମର ସିଙ୍ଗୁଲାର ଫର୍ମରେ ଅଛି। ତ ଏଠି ଆମେ ପ୍ରଥମେ ନେଇଯିବା, ଯେହେତୁ ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତ ପ୍ରଥମେ ଆମେ କ'ଣ ନେଇଗଲେ? ଡଜ୍ ନେଇଗଲେ। ତ ଆସିଲା ଆମର ଡଜ୍ ସି। ଡଜ୍ ସି, ଏଇଟା ଆମର କ'ଣ ଆସିଲା? ସବଜେକ୍ଟ। ଦେନ୍ ଆସିଲା ଏଠି ଆମର ଭର୍ବ। ଭର୍ବର ସବୁବେଳେ ସିଏ କ'ଣ କରୁଛି? ମେନ୍ ଭର୍ବର ସିଏ ଆମର ଫାର୍ଷ୍ଟ ଫର୍ମକୁ ସିଏ ଫଲୋ କରେ ଆକ୍ଟିଭ୍ ଭଏସ୍ରେ, ଯେଉଁଟାକି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ। ଯଦି ଆମେ ଦେଖିବା, ଏଠି ଆମର ଭର୍ବ V1 form ଆମର କେଉଁଟା ଅଛି? ଡଜ୍ ସି। ଟଟ୍ର V1 form ଆମର କ'ଣ ଆସିଲା ପିଲାମାନେ? Teach. Does she teach? Then ଆସିଲା ଆମର ଅବଜେକ୍ଟ। ଏଠି ଆମର ଅବଜେକ୍ଟ ଆମର କ'ଣ ଅଛି? ପାସିଭ୍ ଭଏସ୍ର ସବଜେକ୍ଟ ଯେଉଁଟା ଅଛି, ସେଇଟା ଆମର କ'ଣ? Object. Does she teach English? Then ଆସିଲା ଆମର "Does she teach English?" ଏଇଟା ହେଉଛି ଆମର କ'ଣ? ଆକ୍ଟିଭ୍ ଭଏସ୍, ଯେଉଁଟାକି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ତ ଆମର କରେକ୍ଟ ଅପସନ୍ କେଉଁଟା ଆସିଲା ଦେଖିବା। Does she taught by her? ଯେହେତୁ ଏଇଟା ଆମର କେଉଁଥିରେ ଅଛି? ପାସିଭ୍ ଭଏସ୍ରେ ଅଛି, ତ ଇଏ ଆମର ଅଲରେଡ଼ି ଭର୍ବର ଥାର୍ଡ଼ ଫର୍ମ ଆସିବ ନାହିଁ। It means ଇଏ ଆମର ଭୁଲ ଅଛି। ଦେନ୍ କହିଲା, "Is she teach English?" Is she ମଧ୍ୟ ଆସିବନି। ତାପରେ ଦେଇଛି ଆମର "Does she teach English?" ଦେଖନ୍ତୁ, ଆମର ଦେଇଛି, ଏଇଟା ହେଉଛି ଆମର କରେକ୍ଟ ଅପସନ୍। ଦେନ୍ ଆମର ଦେଇଛି ଆଉ ଗୋଟେ କ'ଣ? Is she teaching? ତ ଟିଚିଂ ଆମର କେଉଁଥିରେ ଥାଏ? କଣ୍ଟିନ୍ୟୁଅସ୍ରେ ଥାଏ। ଠିକ୍ ଅଛି। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଆମର "Does she teach English?" ଯେଉଁଟାକି ଆମର ଅପସନ୍ ସିରେ ଅଛି। Next question, question number 2. Question number 2 କହିଲା, "Choose the correct active or passive form of the given sentence." ଏ ଯେଉଁ ଦେଇଛି ଆକ୍ଟିଭ୍ ଅର୍ ପାସିଭ୍, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଇ କରିବା, ସେ ଆମର ଆକ୍ଟିଭରେ ଅଛି କି ପାସିଭରେ ଅଛି। ଦେନ୍ ତାକୁ ଆମେ କ'ଣ କରିବା? କନଭର୍ଟ କରିବା। ଯେଉଁ ସେଣ୍ଟେନ୍ସ ଦେଇଛି, ଇଏ ମଧ୍ୟ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଯେଉଁ ଦେଇଛି "Are we watching?" ତ is, M, ଆର୍ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଏଠି ଆମର କ'ଣ ରହୁଛି? Helping verb is, am, are plus V4. It means ଇଏ ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଆଉ କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି, ଯେଉଁଟାକି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। କେଉଁଥିରେ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଭର୍ବର ING ଫର୍ମରେ ସିଏ ଆମର ଏକ୍ଜିଷ୍ଟ କରୁଛି। ଆଉ ING form ଭର୍ବର ସିଏ ଆମର କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚରକୁ ସିଏ ରିପ୍ରେଜେଣ୍ଟ କରାଏ। ତ ଏଇଠି ଆମର ଯେଉଁ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆକ୍ଟିଭ୍ ଭଏସ୍ରେ ଆମର ଅଛି ସିଏ, ଯେହେତୁ ଏଠି ଆମର is, am, are plus V4 ଆସିଲା। ତ ଇଏ ଯେଉଁ ଆକ୍ଟିଭ୍ ଭଏସ୍ରେ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାକୁ ଆମେ କ'ଣ କରିବା? କନଭର୍ଟ କରିବା ପାସିଭ୍ ଭଏସ୍କୁ। ଆଉ ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କନଭର୍ଟ କରୁଛୁ, ସେତେବେଳେ ଆମର କ'ଣ ହେଉଛି? ଇଏ ଆମର ଗୋଟେ ଯେହେତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ସେଠି ଆମର କ'ଣ ଆସିବ? ଆକର୍ଡ଼ିଂ ଟୁ the subject ତାର ହେଲ୍ପିଂ ଭର୍ବ ଆମର ଫାର୍ଷ୍ଟ ପୋଜିସନକୁ ଆସିବ। ତ ଦେଖିବା ୟାର ଆମର କ'ଣ ଅଛି ଅବଜେକ୍ଟ। ୟାର ଅବଜେକ୍ଟ ଆମର କ'ଣ ଅଛି? ଟାଇଟାନିକ୍। ତାମାନେ "Are we watching Titanic?" ତାମାନେ ଟାଇଟାନିକ୍ ଗୋଟେ ଆମର କ'ଣ ହେଇଥିବ? ଶୋ ହେଇଥିବ। That's Y ଆମେ କ'ଣ କରୁଛୁ? ୱାଚ୍, ଦେଖୁଛୁ। ଓକେ, ତ ଏଇ ଯେଉଁ ଅଛି ଆମର ଟାଇଟାନିକ୍, we ହେଉଛି ଆମର ସବଜେକ୍ଟ, ହେଲ୍ପିଂ ଭର୍ବ ଏଣ୍ଡ ଆସିଲା ମେନ୍ ଭର୍ବ, ଦେନ୍ ଆସିଲା ଆମର ଅବଜେକ୍ଟ। ତ ଅବଜେକ୍ଟଟା ଆମର କ'ଣ ହେଇଯିବ? ଆଜ୍ ଏ ସବଜେକ୍ଟ ତାକୁ ଆମେ ୟୁଜ୍ କରିବା। ଯଦି ଆମେ ଏଠି ଟାଇଟାନିକ୍ ଆଜ୍ ଏ ସବଜେକ୍ଟ ଆମେ ନେଉଛୁ ପିଲାମାନେ, ତ ଏଇଠି ଆମର କ'ଣ ହେଇଯିବ କି ଟାଇଟାନିକ୍ ହେଉଛି ଆମର ସିଙ୍ଗୁଲାର ସବଜେକ୍ଟ। ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ ସବୁବେଳେ ଆମର କ'ଣ ସିଙ୍ଗୁଲାର ଭର୍ବ ମଧ୍ୟ ଆମେ ୟୁଜ୍ କରିବା। ତ ଏଇଠି ଆମର କ'ଣ ହେଉଛି? ପ୍ରଥମେ ଆମର ଆସିଯିବ ସିଙ୍ଗୁଲାର ଭର୍ବ ହେଉଛି is, M, ଆର୍ ଭିତରୁ is. Is Titanic, sorry, ସ୍ପେଲିଂଟା ଭୁଲ ଅଛି, is Titanic. ତ ଏଠି ଆମର ଆସିଲା is Titanic. ଦେନ୍ ଆସିଲା ଆମର, ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଯେଉଁ ପାସିଭ୍ ଭଏସ୍ରେ ଯେଉଁ ଭର୍ବ ପାର୍ଟ ଆସିବ, ସେ କ'ଣ ଆସିବ? Being, is, am, are plus being. ଯେଉଁ ଆମର ଅଛି କ'ଣ? Is, am, are plus being plus V3, is, am, are plus being plus ଯେଉଁ ଆମର ଭର୍ବର ଥାର୍ଡ଼ ଫର୍ମ ଅଛି। ଏଇଟା ହେଉଛି ତାର ଷ୍ଟ୍ରକ୍ଚର। ଦେନ୍ ଆସିବ ଏଠି ଆମର is Titanic being, is Titanic being, then ଆସିଲା ଭର୍ବର ଥାର୍ଡ଼ ଫର୍ମ ୱାଚିଂର କ'ଣ ହେଇଯିବ? ୱାଚ୍ଡ ହେଇଯିବ। Is Titanic watched, is Titanic watched by, ଏଠି ଆମର ଆସିଲା ଦେନ୍ ସବଜେକ୍ଟ। ସବଜେକ୍ଟ ଆମର କ'ଣ ଅଛି ଏଠି? We. ତ ୱିର ଆମର ଅବଜେକ୍ଟିଭ କେସ୍ ଆମର କ'ଣ ହେଇଯିବ? ଅସ୍ ହେଇଯିବ। ଯେମିତିକି ଆଇର ମି, ସେମିତି ୱିର ଆମର କ'ଣ ହେଉଛି? Us. Question mark. Is Titanic being watched by us? ମାନେ ଆମ୍ଭମାନଙ୍କ ଦ୍ୱାରା ଟାଇଟାନିକ୍ ଦେଖାହେଉଛି କି ବର୍ତ୍ତମାନ? ତ ଏଠି ଆମର କେଉଁ ଅପସନ୍ରେ ଅଛି? Is Titanic being watched by us? ଦେଖନ୍ତୁ, ଅପସନ୍ ଏରେ ହିଁ ଅଛି is Titanic being watched by us. Then ଦେଇଛି is Titanic watched, watch Titanic. ଏଇଟା ଆମର ପାଷ୍ଟଟା ହେଇଯାଉଛି। ଇଏ ମଧ୍ୟ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। Is Titanic watching ଦେଇଛି। ତ ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଆମର passive voice. Next question, question number 3. Question number 3 କହିଲା, "Choose the correct spelled word." ଦେଖିବା ଆମର କାହାର କରେକ୍ଟ ସ୍ପେଲିଂ ଅଛି। Abundant, abundant and abundant, abundant. ଏଇ ଯେଉଁ ଅଛି ଆମର abundant, option D, ABUDANT. It means, abundant means ହେଉଛି ଆମର existing something very large or large amount, ଯେଉଁଟାକି ଆମର ପ୍ରଚୁର ପରିମାଣରେ ଅଛି, ତାକୁ ଆମର କୁହାହେଉଛି abundant। ପ୍ରଚୁର ପରିମାଣକୁ କୁହାହେଉଛି ପ୍ରଚୁର, ଯେଉଁଟାକି ଆମର ବହୁତ ଅଧିକ। ତ କରେକ୍ଟ ଆନ୍ସର୍ ଆସିଲା ଆମର option D. Next question, question number 4. Question number 4 କହିଲା, "Choose the wrongly spelled word." କେଉଁ ମାନେ କାହାର ଆମର କ'ଣ ଅଛି, ରଙ୍ଗ ସ୍ପେଲିଂ ଅଛି? ଦେଖିବା ଆରୋଗାନ୍ସ। ଆରୋଗାନ୍ସ ମାନେ ଯେଉଁଟା ଆମର ଗର୍ବ, ଗର୍ବ ବା ଯେଉଁ ଆମର ଅହଙ୍କାର ଯେଉଁ ଥାଏ, ଆରୋଗାନ୍ସ। ଦେନ୍ ଆସିଲା ଆମର ଇଫେକ୍ଟିଭ। ଗୋଟେ ଜିନିଷର ଆମର କ'ଣ ଭଲ ଯେଉଁ ଆମର ଇଫେକ୍ଟିଭ। ଇଫେକ୍ଟିଭ ମାନେ କ'ଣ କି ଗୋଟେ ଜିନିଷର ଆମର କ'ଣ ଭଲ ଯେଉଁ ଆମର ପ୍ରଭାବ ପଡ଼ୁଥିବ, ଠିକ୍ ଅଛି, that is called effective. ତାପରେ ଆସିଲା ଆମର ଇମିଟେସନ୍। ଇମିଟେସନ୍ ମାନେ ଆମର କ'ଣ କରୁଛୁ ଆମେ? ଯେଉଁ ଗୋଟେ ଅରିଜିନାଲ୍ ଜିନିଷକୁ ଯେଉଁ ଆମେ କପି କରୁଛୁ, ତାମାନେ ଗୋଟେ ଜିନିଷକୁ ଯେଉଁ ଆମେ ଅନୁକରଣ କରୁଛୁ, that is called imitation. Then ଆସିଲା ଆମର ଇମିଟେସନ୍, ଇଏ ମଧ୍ୟ ସ୍ପେଲିଂ ଠିକ୍ ଅଛି। ତାପରେ ଯେଉଁ ଦେଇଛି ଆମର ଫେସିନେଟିଂ, ତ ଫେସିନେଟିଂର ଏଠି ଆମର ସ୍ପେଲିଂ ଦେଖନ୍ତୁ ଆମର ଭୁଲ ଦେଇଛି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି। ତ ୟାର ଆମର କରେକ୍ଟ ସ୍ପେଲିଂ ଆମର କ'ଣ ହେଇଯିବ? Fascinating, FASCINATING, fascinating ମାନେ ଗୋଟେ ଜିନିଷଟା ଆମର କ'ଣ ଆଟ୍ରାକ୍ଟ କରୁଥିବ, ମାନେ ଗୋଟେ ମନକୁ ହରି ନେଉଥିବ। It means ଯେଉଁ ଆମେ କହୁଛୁ ମନୋହର ବା ଯେଉଁ ଆମକୁ ବିମୋହିତ ଯେଉଁ କରୁଛି ଗୋଟେ ଜିନିଷଟା, ତାକୁ ଆମର କୁହାହେଉଛି ଫେସିନେଟିଂ। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଡି ହେଉଛି ଆମର correct answer. Next question, question number 5. Question number 5 କହିଲା ଆଣ୍ଟୋନିମ୍ ଅଫ୍ ପିକୁଲିଆର। ପିକୁଲିଆର ମାନେ ହେଉଛି ଯେଉଁଟାକି ଆମର ବହୁତ ଅଡ୍ ଥିବ ବା ଯେଉଁ ଆମର ଗୋଟେ ବିଚିତ୍ର ଜିନିଷକୁ ଆମର କ'ଣ କୁହାହେଉଛି, ବିଚିତ୍ର ଜିନିଷକୁ ଆମର କ'ଣ କୁହାହେଉଛି? ପିକ୍ୟୁଲାର କୁହାହେଉଛି, ଠିକ୍ ଅଛି। ଆମର ଅପସନ୍ ଆମର କ'ଣ କ'ଣ ଦେଇଛି? ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ମାନେ ଆମର ବଳବାନକୁ ଆମର କ'ଣ କୁହାହେଉଛି? ଷ୍ଟ୍ରଙ୍ଗ କୁହାହେଉଛି, ଯେଉଁ ଶକ୍ତିଶାଳୀ, ବଳବାନ। ଫେମିଲିଆର। ଫେମିଲିଆର ମାନେ ଯେଉଁଟାକି ଆମର ପରିଚିତ, ସୁପରିଚିତକୁ ଆମର କୁହାହେଉଛି ଫେମିଲିଆର, ସୁପରିଚିତ। ଦେନ୍ ୱିୟର୍ଡ। ୱିୟର୍ଡ ମାନେ ହେଉଛି ଅଡ୍।
ଅଡ୍, ଯେଉଁଟାକି ଆମର ବହୁତ ଅଦ୍ଭୁତ, ଅଦ୍ଭୁତ ବା ଯାହାକୁ ଆମେ କହୁଛୁ ସେଇ ବିଚିତ୍ର ବୋଲି କହୁଛୁ, ଅଦ୍ଭୁତ ବା ବିଚିତ୍ର। ଦେନ୍ ୟୁନିକ୍। ୟୁନିକ୍ଟା ଆମର କ'ଣ? ଯେଉଁଟାକି ଆମର ସବୁଠାରୁ, ଆମେ କହୁଛୁ ନା ଏଇ ଜିନିଷଟା ଆମର ୟୁନିକ୍ ଜିନିଷ, ଇଟ୍ ମିନ୍ସ ସବୁଠାରୁ ସେଇଟା ଆମର କ'ଣ ହେଇଥିବ? ଅଲଗା ହେଇଥିବ। That is called unique. ଆମକୁ ସେ ମାଗିଲା କ'ଣ? ସେ ମାଗିଲା ଆମର ଆଣ୍ଟୋନିମ୍ ଅଫ୍ ପେକ୍ୟୁଲାର। ପେକ୍ୟୁଲାର ଆଣ୍ଟୋନିମ୍ କ'ଣ? ଯେଉଁଟାକି ବିଚିତ୍ର ବା ଯେଉଁଟାକି ଆମର ଏତେ ପରିଚିତ ନଥିବ, ତ ସେଇଟା ହେଉଛି ଆମର ସୁପରିଚିତ, ଯେଉଁଟାକି ଆମର ଫ୍ୟାମିଲିଆର ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ବି ହେଉଛି ଆମର correct answer. Next question, question number 6. Question number 6 କହିଲା ଆଣ୍ଟୋନିମ୍ ଅଫ୍ ଇମର୍ଜ। ଇମର୍ଜ ମାନେ ହେଉଛି ଗୋଟେ ଜିନିଷ ଆମର କ'ଣ ଦୃଶ୍ୟମାନ ହେବା ବା ଯେଉଁଟା ଆମର ଦେଖାଯିବାକୁ ଆମର କୁହାହେଉଛି ଇମର୍ଜ। ଦୃଶ୍ୟମାନ ହେବା ବା ଦେଖାଯିବାକୁ ଆମର କୁହାହେଉଛି ଇମର୍ଜ, ଯେଉଁଟାକି ଆମେ କହୁଛୁ ଆପିୟର ବୋଲି, ଯେଉଁଟା ଆମକୁ ଦେଖାହେଉଛି ଆପିୟର। ତ ୟାର ଆଣ୍ଟୋନିମ୍ କ'ଣ? ଭେନିସ୍। ଭେନିସ୍ ମାନେ ଯେଉଁଟାକି ଆମର ଅଦୃଶ୍ୟ ହେଇଯିବାକୁ ଆମର କୁହାହେଉଛି ଭେନିସ୍, ଉଭେଇ ଯିବା ବା ଅଦୃଶ୍ୟ ହେଇଯିବା ଆମେ କହୁଛୁ। ଆପିୟର, ଆପିୟର ଯେଉଁଟାକି ଆମର ଦେଖାଯିବାକୁ ଆମର କ'ଣ କୁହାହେଉଛି? ଆପିୟର। ଦେନ୍ ସେ କହିଲା ଏଠି ଆମର ସର୍ଫେସ୍। ସର୍ଫେସ୍ ମାନେ ଆମର ଯେଉଁ ଯେକୌଣସି ଗୋଟେ ଜିନିଷର ଆମର ପୃଷ୍ଠକୁ ଆମର କ'ଣ କୁହାହେଉଛି? ସର୍ଫେସ୍ ବୋଲି କୁହାହେଉଛି। ତାପରେ ଆସିଲା ଆମର ଲୁଜ୍। ଲୁଜ୍ ମାନେ ଯେକୌଣସି ଜିନିଷକୁ ଆମର ହରେଇବାକୁ ଆମର କ'ଣ କୁହାହେଉଛି? ଲୁଜ୍ କୁହାହେଉଛି। ତ କହିଲା ଏଠି ଆମର ଇମର୍ଜ, ଯେଉଁଟାକି ଆମର ଦୃଶ୍ୟମାନ ହେବ, ତାର ଆଣ୍ଟୋନିମ୍ କ'ଣ? ଅଦୃଶ୍ୟ ହେଇଯିବା ବା ଆମର କ'ଣ ଲିଭିଯିବା ଗୋଟେ ଜାଗାରୁ, ତାକୁ ଆମର କୁହାହେଉଛି ଭେନିସ୍। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଆମର Vanish. Next question, question number 7. Question number 7 କହିଲା the sound made by an elephant. ତ ଏଲିଫେଣ୍ଟର ସାଉଣ୍ଡକୁ ଆମେ କ'ଣ କହୁଛୁ, ମାନେ କେଉଁ ଟାଇପ୍ର ଆମର ରିପ୍ରେଜେଣ୍ଟ କରୁଛୁ? ଯେମିତିକି ଏଠି କହିଛି ଆମର ଦେଇଛି ଅପସନ୍ କ'ଣ? ବ୍ଲିଟ୍ ଦେଇଛି। ତ ବ୍ଲିଟ୍ ଆମର କାହାର ସାଉଣ୍ଡଟା? ବ୍ଲିଟ୍ ସାଉଣ୍ଡ ବେସିକାଲି ଆମର ସିପ୍ ମାନଙ୍କର ସାଉଣ୍ଡଟା, ସାଉଣ୍ଡ ଅଫ୍ ସିପ୍କୁ ଆମର କ'ଣ କୁହାହେଉଛି? ବ୍ଲିଟ୍ କୁହାହେଉଛି, sound of sheep. Then bark. Bark ହେଉଛି ଏଠି ଆମର ସାଉଣ୍ଡ ଅଫ୍ ଡଗ୍କୁ ଆମର କ'ଣ କୁହାହେଉଛି? ଡଗ୍ର ସାଉଣ୍ଡକୁ ଆମର କୁହାହେଉଛି ବାର୍କ। ଦେନ୍ ଆସିଲା ଆମର ଟ୍ରମ୍ପେଟ୍। ଟ୍ରମ୍ପେଟ୍ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର ହାତୀମାନେ ଯେଉଁ ସାଉଣ୍ଡ କରନ୍ତି, ସେଇଟା ଆମର ସେଇ ସାଉଣ୍ଡକୁ ଆମର କ'ଣ କୁହାହେଉଛି? ଟ୍ରମ୍ପେଟ୍ ସାଉଣ୍ଡ, ଯେଉଁ ପେଁ କରନ୍ତି, ସେଇଟା ଆମର କ'ଣ କୁହାହେଉଛି? ତାକୁ ଟ୍ରମ୍ପେଟ୍ ସାଉଣ୍ଡ ବୋଲି କୁହାଯାଏ। ଦେନ୍ ଆସିଲା ଆମର କ୍ରକ୍। କ୍ରକ୍ଟା ହେଉଛି ଆମର ଫ୍ରଗ୍, ଯେଉଁ ଆମର ବେଙ୍ଗମାନଙ୍କର ଆମର ସାଉଣ୍ଡକୁ କ'ଣ କୁହାହେଉଛି? ସାଉଣ୍ଡ ଅଫ୍ ଫ୍ରଗ୍କୁ ଆମର କୁହାହେଉଛି କ୍ରକ୍। ସେମାନେ ବେଙ୍ଗମାନେ କ୍ରକ୍ କ୍ରକ୍ କରନ୍ତି, ଠିକ୍ ଅଛି। ଓକେ, ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି correct answer. Next question, question number 8. Question number 8 କହିଲା choose the correct meaning of the given idiom or phrase. ତ ଦେଇଛି ଏଠି ଆମର at the 11th hour. 11th hour ମାନେ ୟା ଅର୍ଥ ହେଉଛି ଆମର ଯେଉଁଟାକି ଆମର ଶେଷ ମୁହୂର୍ତ୍ତରେ ବା କିଛି ଗୋଟେ ଆମର ଜିନିଷ ଏଣ୍ଡ ହେଇ ଆସୁଥିବ ତା ପୂର୍ବରୁ। ଏଇଟା ଆମର କେମିତି ମନେ ରଖିବେ? ଯେତେବେଳେ ଆମର ଗୋଟେ ଘଣ୍ଟା ଆମର କ'ଣ ରହୁଛି, ଗୋଟେ ଘଣ୍ଟାର ଆମର କେତେଟା ଆମର ରହୁଛି? 12। ବେସିକାଲି ଆମେ ଯେଉଁ ନର୍ମାଲ୍ ଘଣ୍ଟା ଆମେ ଘରେ ୟୁଜ୍ କରୁଛୁ, ସେ ଆମର 12 ଆୱାର ରହୁଛି, ଠିକ୍ ଅଛି। ତ ଏଇଠି ଆମର ଯେହେତୁ 12 ରହୁଛି, ତା ପୂର୍ବରୁ ଆମର କ'ଣ 11 ରହୁଛି। ଏଟ୍ ଦ 11th hour ମାନେ ହେଉଛି ଆମର ଯେଉଁଟାକି 12ରେ ଆମର ଏଣ୍ଡ ହେଇଯିବ ଆଉ ନୂଆ ପୁଣି ଆମର ଷ୍ଟାର୍ଟ ହେବ, ଠିକ୍ ଅଛି। ମାନେ 1 ଟୁ ପୁଣି ସେମିତି ଆମର ଆୱାର ଷ୍ଟାର୍ଟ ହେଇଯିବ। ତ 11ଟା ଆମର କ'ଣ ଜଷ୍ଟ ଏଣ୍ଡିଂ ପଏଣ୍ଟରେ ଅଛି, ମାନେ କି ଜଷ୍ଟ ଏଣ୍ଡିଂ ପଏଣ୍ଟର ଜଷ୍ଟ ଟିକେ ପୂର୍ବରୁ। It means ଆମର ଗୋଟେ କାମ କ'ଣ ସରି ଆସୁଥିବ ତା ପୂର୍ବରୁ ହିଁ ଜଷ୍ଟ, ମାନେ ଡେଡ଼ଲାଇନ୍ର ପୂର୍ବରୁ ବି ଆମର କ'ଣ କୁହାହେଉଛି? ଏଟ୍ the 11th hour ବୋଲି କୁହାହେଉଛି। ତ ଆମର ଏଇଠି ଅପସନ୍ ଆମର କ'ଣ କ'ଣ ଦେଇଛି? ଅପସନ୍ ଦେଇଛି ଇନ୍ ଫର୍ଷ୍ଟ ଆୱାର, ତ ଇଏ ଫାର୍ଷ୍ଟ ଆୱାର ମଧ୍ୟ ହେବନି। କହିଲେ after a lot of time, in the perfect time, just before the deadline, ମାନେ କି ଜଷ୍ଟ ସରିବା ପୂର୍ବରୁ। ଏଇଟା ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଡେଡ଼ଲାଇନ୍ ପୂର୍ବରୁ ବୋଲି ସେ କହୁଛି। Next question, question number 9. Question number 9 କହିଲା choose the appropriate meaning of the given idiom or phrase. ପୁଣି ଆମର ଫ୍ରେଜ୍ ଦେଇଛି ଗୋଟେ, ଦେଖିବା ୱେଟ୍ ବ୍ଲାଙ୍କେଟ୍। ୱେଟ୍ ବ୍ଲାଙ୍କେଟ୍ ମାନେ ହେଉଛି, ସପୋଜ୍ ମନେ କରନ୍ତୁ ଆମର ଥଣ୍ଡା ଦିନରେ ଆମର ଯେଉଁ ୱେଟ୍ ମାନେ ହେଉଛି ଓଦା। ଯଦି ଆମେ ଓଦା ବ୍ଲାଙ୍କେଟ୍ ଘୋଡ଼େଇ ହେଉଛୁ, ଆମର କେମିତି ଲାଗୁଛି ଆମକୁ? ମାନେ କି ଯେମିତିକି ଆମର ଲାଗୁଛି ଆମ ଉପରେ ଗୋଟେ ବଜ୍ର ପଡ଼ିଗଲା ଆଉ ମାନେ କ'ଣ ସବୁ ସୁଖ ଶାନ୍ତି ଦୂରେଇଗଲା ଟାଇପ୍ର। It means wet blanket ମାନେ ଜଣେ ଏମିତି ପର୍ସନ୍ ଯିଏକି ମାନେ ଅନ୍ୟ ଜଣଙ୍କର ମାନେ ଖୁସି କିମ୍ବା ଯେଉଁ ଆନନ୍ଦକୁ ସେ କ'ଣ କରୁଥିବ? ନଷ୍ଟ କରୁଥିବ, ତାକୁ ଆମର କୁହାହେଉଛି ୱେଟ୍ ବ୍ଲାଙ୍କେଟ୍ ବୋଲି କୁହାହେଉଛି। ତ ଅପସନ୍ ଆମର କ'ଣ କ'ଣ ଦେଇଛି ଦେଖିବା। One who can not be trusted, one spoils, spoil ମାନେ ଖରାପ କରିବା, other people's happiness, an uncomfortable things, a heavy thing. ତ ଏଇଠି ଯେଉଁ ଆସିଲା ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ସିଏ କହିଲା one spoil other people's happiness, ଆଉ ଜଣଙ୍କର ମାନେ ଅଲଗା ଲୋକଙ୍କର ଯେଉଁ ଖୁସିକୁ ଯେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କୁ ଆମର କୁହାହେଉଛି ଏଠି ଆମର ୱେଟ୍ ବ୍ଲାଙ୍କେଟ୍ ବୋଲି କୁହାହେଉଛି। Next question, question number 10, synonym of repel. Repel ମାନେ ଗୋଟେ ଜିନିଷକୁ ଆମର ଯେଉଁ ଆମେ ରିପେଲ୍ କରୁଛୁ, ତ ସେଇଟା ଆମର କ'ଣ ହେଉଛି? ରିପେଲ୍ କରିବା ମାନେ ପୃଥକ ହେଇଯିବାଟାକୁ ଆମର କୁହାହେଉଛି ରିପେଲ୍, ପୃଥକ ହେବାଟାକୁ କୁହାହେଉଛି, ଅଲଗା ହେଇଯିବା ବା ପୃଥକ କରିବାକୁ କୁହାହେଉଛି ରିପେଲ୍। ଅପସନ୍ ଦେଇଛି ଆମର ରେସିଷ୍ଟ। ରେସିଷ୍ଟ ମାନେ କ'ଣ? ରେସିଷ୍ଟ ମାନେ ମଧ୍ୟ ଅଲଗା କରିବା ଗୋଟେ ଜିନିଷକୁ ବା ଆମର ବାଧା ଦେବାକୁ ଆମର କୁହାହେଉଛି ରେସିଷ୍ଟ। It means ସେ ବି ଆମର କ'ଣ କରୁଛି? ଅଲଗା କରିବାକୁ କୁହାହେଉଛି ରେସିଷ୍ଟ। ଦେନ୍ ଆସିଲା ଆମର ରିଗ୍ରେଟ୍। ଗୋଟେ ଜିନିଷର ଆମର ଯେଉଁ ପଶ୍ଚାତାପ ବା ଆମର କ'ଣ କହୁଛୁ, ଅନୁତାପ କହୁଛୁ, ତାକୁ ଆମର କୁହାହେଉଛି ରିଗ୍ରେଟ୍। ଦେନ୍ ଆସିଲା ଆମର ରିଟେନ୍। ରିଟେନ୍ ମାନେ ଗୋଟେ ଜିନିଷକୁ ଯେଉଁ ଆମେ ସାଇତି କରିକି ରଖୁଛୁ, ତାକୁ ଆମର କୁହାହେଉଛି, ସାଇତି ରଖିବାକୁ କୁହାହେଉଛି ରିଟେନ୍। ଦେନ୍ କହିଲେ ଆମର ରିମିଟ୍। ରିମିଟ୍ ମାନେ ହେଉଛି ଆମର ଯେମିତିକି ଗୋଟେ ଜିନିଷ ଆମେ କ'ଣ କରୁଛୁ, ଗୋଟେ ଜିନିଷ ନାହିଁ, ଜଣକୁ ମନେକର ଆମେ କ୍ଷମା କରିଦେଉଛୁ ବା କ୍ଷମା ଯେଉଁ ଦେଉଛୁ, ତାକୁ ଆମର କୁହାହେଉଛି ରିମିଟ୍। କ୍ଷମା ଦେବାକୁ ଆମର କୁହାହେଉଛି ରିମିଟ୍, କ୍ଷମା ଦେବା। ତ ଏଠି ଆମକୁ ମାଗିଛି କ'ଣ? ସେ ମାଗିଛି ଆମର ସିନୋନିମ୍। It means ଅଲଗା କରିବା ଗୋଟେ ଜିନିଷକୁ। ରିପିଲ୍, ରିପିଲ୍ର ଏଠି ଆମର କ'ଣ ଆସିବ ସିନୋନିମ୍? ରେସିଷ୍ଟ, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 11. Question number 11 କହିଲା, the judge had to free the young man because there was no dash against him. Against ମାନେ ବିରୁଦ୍ଧରେ। ଜଜ୍ ଆମର କ'ଣ କଲେ? ତାଙ୍କୁ ସେ ଫ୍ରି କରିଦେଲେ। ଫ୍ରି କରିଦେଲେ ମାନେ ତାଙ୍କୁ ଛାଡ଼ିଦେଲେ। ତ ତାଙ୍କ ବିରୁଦ୍ଧରେ କ'ଣ ନାହିଁ? ତାଙ୍କ ବିରୁଦ୍ଧରେ କାରଣ, କଜ୍ ମାନେ ହେଉଛି ଆମର କାରଣ। ଦେନ୍ ଦେଲା ଯେ ଆମର ବିଲିଫ୍। ବିଲିଫ୍ ମାନେ ହେଉଛି ବିଶ୍ୱାସ। ଜଣକୁ ବିଶ୍ୱାସ ଥିଲେ ସେ ଛାଡ଼ିବେନି। ଦେନ୍ ଆସିଲା ଆମର ଏଭିଡେନ୍ସ। ଏଭିଡେନ୍ସ ମାନେ ଯେଉଁ ଆମର ପ୍ରମାଣପତ୍ରକୁ ଆମର କୁହାହେଉଛି ଏଭିଡେନ୍ସ। ଦେନ୍ ଆସିଲା ଆମର ଏକ୍ସକ୍ୟୁଜ୍। ଏକ୍ସକ୍ୟୁଜ୍ ମାନେ ଆମର କ୍ଷମା ମାଗିବାକୁ। ଆମେ ଜଣକୁ ସପୋଜ୍ କିଏ କ'ଣ କାମ କରୁଛନ୍ତି, ଆମେ କ'ଣ କହୁଛୁ? ଏକ୍ସକ୍ୟୁଜ୍ ମି ୟା ଫିର୍ ପ୍ଲିଜ୍ ମୋତେ ଏକ୍ସକ୍ୟୁଜ୍ କରିଦିଅ। ମାନେ କ'ଣ? ଏଠି ଆମର କ୍ଷମା ମାଗିବାକୁ ଆମର କ'ଣ କୁହାହେଉଛି? ଏକ୍ସକ୍ୟୁଜ୍ କୁହାହେଉଛି। ତ ଏଇ ଯେଉଁ କହିଲା ଏଠି ଆମର କି the judge had to free, ମାନେ ତାଙ୍କୁ ଫ୍ରି କରିବାକୁ ପଡ଼ିଲା, ଦ ୟଙ୍ଗ ମ୍ୟାନ୍ କାହାକୁ? Because young ମ୍ୟାନ୍କୁ ତାଙ୍କୁ ଫ୍ରି କରିବାକୁ ପଡ଼ିଲା because there was no evidence, ମାନେ ତାଙ୍କ ପାଖରେ କୌଣସି ପ୍ରକାର ଜଜେସ୍ଙ୍କ ପାଖରେ ପ୍ରମାଣପତ୍ର ନଥିଲା, ସେଇଥିପାଇଁ ତାଙ୍କୁ ସେ କ'ଣ କଲେ? ଛାଡ଼ିଦେଲେ। ଠିକ୍ ଅଛି। ତ ଏଠି ଆମର ଆସିଲା କ'ଣ? କାହା ବିରୁଦ୍ଧରେ? ସେଇ ୟଙ୍ଗ ମ୍ୟାନ୍ଙ୍କ ବିରୁଦ୍ଧରେ କିଛି ପ୍ରମାଣପତ୍ର ନଥିଲା, କିଛି ଏଭିଡେନ୍ସ ନଥିଲା। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି ହେଉଛି ଆମର correct answer. Next question, question number 12. Question number 12 କହିଲା, my sister enjoys reading novels dash my brother who hates it. ତ my sister enjoys reading novels, ସେ କ'ଣ କରୁଛି? ନଭେଲ୍ସ ପଢ଼ିକି ଏଠି ଆମର କ'ଣ ଏନ୍ଜୟ କରେ। ତ ଏଇଠି ଆମର କ'ଣ ଅଛି? ଯେଉଁ ଦୁଇଟା ସେଣ୍ଟେନ୍ସକୁ ବା ଫ୍ରେଜ୍କୁ ଏଠି ଆମର ସିଏ ଯୋଡ଼ୁଛି। It means ଏଠି ଆମର ଦେଇଛି କଞ୍ଜକ୍ସନ୍ ସବୁ, while, unlike, like, so as. So as ଆମର କେତେବେଳେ ୟୁଜ୍ ହୁଏ? ଯେତେବେଳେ କି ଆମର ଗୋଟେ ଜିନିଷ ଦେଇଛି, ତା କାରଣର ଯେଉଁ ଦର୍ଶାଉଛି ନେକ୍ସଟ ଫ୍ରେଜ୍ରେ, ସେତେବେଳେ ଆମେ କ'ଣ ଆଡ଼୍ କରୁଛୁ? ସୋ ଆଜ୍ ଆଡ଼୍ କରିକି ଆମେ କଞ୍ଜକ୍ସନ୍ ଆଡ଼୍ କରୁଛୁ, ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ୁଛୁ। ଦେନ୍ ଲାଇକ୍। ଲାଇକ୍ ମାନେ ଦୁଇଟା ଆମର ସେମ୍ ଟାଇପ୍ର ସେଣ୍ଟେନ୍ସ ହେଇଥିବ, ତାମାନେ ଆମେ କହିବା କି ଏଇ ଟାଇପ୍ର ସେଇଟା ମଧ୍ୟ। ତାପରେ ଅନଲାଇକ୍ ମାନେ କ'ଣ? ଗୋଟେ ଆମର ପଜିଟିଭ୍ ସେନ୍ସ ଦେଉଥିବ ଆଉ ଗୋଟେ ଆମର ନେଗେଟିଭ୍ ସେନ୍ସ ଦେଉଥିବ, ତାକୁ ଆମର କୁହାହେଉଛି ଅନଲାଇକ୍। ତେଣୁ ହ୍ୱାଇଲ୍ ମାନେ ଯେତେବେଳେ, ମାନେ ଏଇ କାମଟା ଯେତେବେଳେ ଆମେ କରୁଥିଲୁ ସେତେବେଳେ ସେଇଟା ହେଲା। ଏଇ ଟାଇପ୍ର କେସ୍ରେ ଆମର କ'ଣ ହେଉଛି? ହ୍ୱାଇଲ୍ ଆମେ କଞ୍ଜକ୍ସନ୍ ଆଡ଼୍ କରୁଛୁ। ତ ଏଇ ଯେଉଁ କହିଲା ଏଠି ଆମର କି my sister enjoys reading novels, ମାନେ ସେ ରିଡ଼ିଂ ପଢ଼ିକି ସେ ମାନେ ନୋବେଲ୍ ପଢ଼ିକି ସେ କ'ଣ କରନ୍ତି? ଏନ୍ଜୟ କରନ୍ତି। ଦେନ୍ କହିଲା ଯେଉଁଟାକି ମୋ ଭାଇ କ'ଣ କରେ? ଆକୁ ସେ ପସନ୍ଦ କରେ ନାହିଁ, ହେଟ୍ କରେ, ଘୃଣା କରେ ନୋବେଲ୍ ପଢ଼ିବାକୁ। ତ ଏଠି ଆମର କ'ଣ ଆସିବ? ଅନଲାଇକ୍। ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ସେନ୍ସ ଦେଉଛି, ଯେଉଁଟାକି ଆମର ପସନ୍ଦ କରୁନାହାନ୍ତି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି unlike my sister enjoys reading novels unlike my brother who hates it, ଯେଉଁଟାକି ମୋ ଭାଇ ସେ କ'ଣ କରେ? ଘୃଣା କରେ। Okay, next question, question number 13. Question number 13 କହିଲା, I prevailed dash him to join our team. Prevailed ମାନେ ଗୋଟେ ଜିନିଷକୁ ଜୟ କରିବା ବା ଜିତିବା ବା ଜଣକୁ ଆମେ କନଭିନ୍ସ କରିଦେବାକୁ ଆମର କ'ଣ କୁହାହେଉଛି? ପ୍ରିଭେଲ୍ଡ କୁହାହେଉଛି। I prevailed dash him to join our team. ଆଚ୍ଛା, ତ ଏଠି ଆମର ଆସିବ କ'ଣ? ଟୁ, ଜଣକୁ, ଯେଉଁଟାକି ଅପ୍ ଟୁ ମାନେ କି ଜଣଙ୍କ ପର୍ଯ୍ୟନ୍ତ, ଦେନ୍ ଅନ୍, then in. ତ ଏଇ ଯେଉଁ ଦେଇଛି ଏଠି ଆମର କ'ଣ? ଜଣଙ୍କ ଉପରେ, ମାନେ ଜଣଙ୍କର କଥାକୁ ଆମେ ଜିତିକି ଆମେ ତାକୁ କ'ଣ କରିବା? କନଭିନ୍ସ ଯେଉଁ କରିବା ଆମର ଟିମ୍ ଜଏନ୍ କରିବା ପାଇଁ। ତାମାନେ ଏଠି ଆମର କ'ଣ ହେଉଛି? ଅନ୍ ହିମ୍ ହେବ, କାହିଁକିନା ଆମେ ଯେଉଁ ଜିତିଛୁ କାହା ଉପରେ ଜିତିଛୁ? ତାଙ୍କ ଉପରେ ଜିତିଛୁ। That's Y ଏଠି ଆମର କରେକ୍ଟ ପ୍ରିପୋଜିସନ୍ ଆସିବ ଅନ୍, ଯେଉଁଟାକି ଆମର ଅପସନ୍ ସି ହେଉଛି ଆମର correct answer. Next question, question number 14. Question number 14 କହିଲା, there are many plants and animals that cannot dash in very cold or hot place. ଯେଉଁ ବହୁତ ସାରା ପ୍ଲାଣ୍ଟସ୍ ଆଉ ଆନିମଲ୍ସ, ସେମାନେ କ'ଣ ଭେରି ବହୁତ ଥଣ୍ଡା କିମ୍ବା କୋଲ୍ଡ ପ୍ଲେସ୍ ସେମାନେ କ'ଣ କରିପାରନ୍ତିନି? ଏ ଯେଉଁ ଦେଇଛି ଆମର ଅପସନ୍ ଟୋଲରେଟ୍, ମାନେ କି ଯେଉଁଟାକି ଟୋଲରେଟ୍ ମାନେ ସହ୍ୟ କରିବାକୁ ଆମର କୁହାହେଉଛି ବା ସହିବାକୁ କୁହାହେଉଛି ଟୋଲରେଟ୍।
ଦେନ୍ କହିଲା ଏଠି ଆମର ସର୍ଭାଇଭ୍। ସର୍ଭାଇଭ୍ ମାନେ ଏଠି ଆମର ଜୀବିତ ରହିବା ବା ବଞ୍ଚିବାକୁ ଆମର କୁହାହେଉଛି ସର୍ଭାଇଭ୍। ଜୀବିତ ରହିବା ବା ବଞ୍ଚିବାକୁ ଆମର କୁହାହେଉଛି ସର୍ଭାଇଭ୍। ତ ପ୍ରିଜର୍ଭ। ପ୍ରିଜର୍ଭ ମାନେ ଗୋଟେ ଜିନିଷକୁ ଆମର କ'ଣ ଭଲ ଭାବରେ ଯେଉଁ ରଖିବାକୁ କୁହାହେଉଛି ପ୍ରିଜର୍ଭ, ମାନେ ସାଇତି ରଖିବାକୁ କୁହାହେଉଛି ପ୍ରିଜର୍ଭ, ସାଇତି ରଖିବା। ଆଉ ଗୋଟେ ଅପସନ୍ ଦେଲା ଏଠି ଆମର କ'ଣ ବିୟର। ବିୟର ମାନେ ଆକ୍ଚୁଆଲି ଭାଲୁ। ୟା ମିନିଂ ଆଉ ଗୋଟେ ଆମର ହେଇପାରିବ, ଯେଉଁଟାକି ଆମର ସହିବା। ସହିବାକୁ ମଧ୍ୟ ଆମର କ'ଣ କୁହାଯାଏ? ଭାଲୁ। ଭାଲୁ ତ ନୁହେଁ, ଏଠି ଆମର ସହିବା ହେଇଯିବ। ଆକ୍ଚୁଆଲି ବିୟର ମିନିଂ ଭାଲୁକୁ ବି ଆମର କ'ଣ କହୁଛୁ ଆମେ? ବିୟର ବୋଲି କହୁଛୁ। କିନ୍ତୁ ଏଇ ଜାଗାରେ ଭାଲୁ ଆସୁନାହିଁ, ଏଠି ଆମର କ'ଣ ସହିବା, ଏଇ ଟାଇପ୍ର ଆମର ମିନିଂ ଆସୁଛି ଏଇ ସେଣ୍ଟେନ୍ସରେ। ତ ଦେଖିବା ଏଠି ଆମର କ'ଣ ହଟ୍ କିମ୍ବା କୋଲ୍ଡ ପ୍ଲେସ୍କୁ ଯେଉଁ ବହୁତ ସାରା ଆନିମଲ୍ସ ଆଉ ପ୍ଲାଣ୍ଟ ସେମାନେ କ'ଣ କରିପାରନ୍ତିନି ସର୍, ସେଇଥିରେ ଆମର ସର୍ଭାଇଭ୍ ସେମାନେ କରିପାରନ୍ତି ନାହିଁ। ସହିବା, ସାଇତି ରଖିବା ତ ହେବ ନାହିଁ। ସେଠି ଆମର କ'ଣ can not survive in very cold ଆଉ ହଟ୍ ପ୍ଲେସ୍ରେ ସେମାନେ କ'ଣ ସେମାନେ ଜୀବିତ ରହିପାରିବେ ନାହିଁ, ସେଇଟା ଆମର କୁହାଯାଇଛି। ତ ଏଠି ଆମର କ'ଣ ଆସିବ? କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି, ଯେଉଁଟାକି ସେମାନେ ସର୍ଭାଇଭ୍ କରିପାରିବେ ନାହିଁ। କେଉଁଥିରେ? ଭେରି ବହୁତ ଥଣ୍ଡା ଜାଗା ହଉ, ବହୁତ ଗରମ ଜାଗା ହଉ, ଯେଉଁଥିରେ ବି ହଉ, ସେମାନେ କ'ଣ ରହିପାରିବେ ନାହିଁ। ତ ଆସିଲା ଆମର 14 number correct answer option B. Next question, question number 15. Improve the underlined segment of the given sentence. All the members introduce each other to the chairperson. ଯେଉଁ ଦେଇଛି ଏଠି ଆମର each other, relative pronoun ଯେଉଁ ଦେଇଛି each other, ତାକୁ ଇମ୍ପ୍ରୁଭ୍ କର ବୋଲି କହିଛି। ତ ଆମେ ଯେତେବେଳେ ଦେଖିବା ଦୁଇଟା ଯେଉଁ ଅଛି ଆମର ଇଚ୍ ଅଦର ଆଉ ୱାନ୍ ଆନଦର, ଏମାନେ ଆମର କ'ଣ ରିଲେଟିଭ୍ ପ୍ରୋନାଉନ୍ରେ ଆସନ୍ତି। ତ ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଆମର ଅଛି, ସିଏ ଆମର କ'ଣ କରୁଛି? ଯେତେବେଳେ ଏଠି ଆମର ଇଚ୍ ଅଦର ମିନ୍ସ ଆମର ଦୁଇଟା ଆମର ପର୍ସନ୍ ଥିବେ, ଦୁଇଟା ପର୍ସନ୍ ଯଦି ଇଏ ଜଣକୁ ଆମର ହେଲ୍ପ କଲା, ଇଏ ମଧ୍ୟ ତାକୁ ହେଲ୍ପ କଲା, ତ ଏଇ ଜାଗାରେ ଆମର ଟୁ ପର୍ସନ୍ ଥିବେ ଆଉ ସେମାନେ ଜଣେ ଜଣକୁ ଆମର ହେଲ୍ପ କରାକରି ହେଲେ, ତ ଏଇ କେସ୍ରେ ଆମେ କ'ଣ ୟୁଜ୍ କରିପାରିବା? ଇଚ୍ ଅଦର ବୋଲି ଆମେ ୟୁଜ୍ କରିବା। କିନ୍ତୁ ଯେତେବେଳେ ଏଠି ଆମର କ'ଣ ହେଉଛି, more than two persons ଅଛନ୍ତି, ତାଙ୍କ ଭିତରେ ଆମେ କ'ଣ କରିପାରିବା? ୱାନ୍ ଆନଦର ଆମେ ୟୁଜ୍ କରିପାରିବା। ମନେକର ଏଠି ଆମର ଆସୁଛି ରଥଯାତ୍ରା। ଏବେ ରଥଯାତ୍ରା ଆସିବ, ତ ଇଏ ତାଙ୍କୁ ରଥଯାତ୍ରା ୱିଶ୍ କଲେ, ଇଏ ମଧ୍ୟ ତାଙ୍କୁ ୱିଶ୍ କଲେ, ପୁଣି ଇଏ ତାଙ୍କୁ ୱିଶ୍ କଲେ, ଇଏ ମଧ୍ୟ ତାଙ୍କୁ ୱିଶ୍ କଲେ, ଇଏ ମଧ୍ୟ ତାଙ୍କୁ ୱିଶ୍ କଲେ, ଆଉ ଯଦି ସେ ୱିଶ୍ କରିଛନ୍ତି, ଇଏ ବି ତାଙ୍କୁ ୱିଶ୍ କରିବେ। ତ ଏଇ ଟାଇପ୍ର କେସେସ୍ ଗୁଡ଼ିକରେ ଆମର କ'ଣ ହେଇଯିବ? ସେଟା ଆମର ହେଇଯିବ ୱାନ୍ ଆନଦର, ମାନେ ଜଣେ ଜଣଙ୍କୁ ସେମାନେ କ'ଣ କଲେ। ୟା ଅର୍ଥ ବି ଜଣେ ଜଣଙ୍କୁ, ୟା ଅର୍ଥ ବି ଆମର କ'ଣ ହେଉଛି ଜଣେ ଜଣଙ୍କୁ। କିନ୍ତୁ ଏଇଠି ଆମର ଓନ୍ଲି ଟୁ ପିପୁଲ୍ ଥିଲେ ଏଠି ଆମର କ'ଣ ହେଉଛି? ଇଚ୍ ଅଦର ୟୁଜ୍ ହେଉଛି। ଯେତେବେଳେ ଏଠି ମୋର୍ ଦେନ୍ ଟୁ ପିପୁଲ୍ ଅଛନ୍ତି, ତ ସେଠି ଆମର ୟୁଜ୍ ହେବ ୱାନ୍ ଆନଦର ୟୁଜ୍ ହେବ। ଠିକ୍ ଅଛି। କିନ୍ତୁ ଆମର କୋଶ୍ଚିନ୍ରେ ଆମକୁ କ'ଣ ଦେଇଛି? ସିଏ ଦେଇଛି all the members introduced each other to the chairperson. It means ଏଇ ଯେଉଁ ଆମର ମେମ୍ବର୍ସ ଅଛନ୍ତି ଆଉ ଜଣେ ହେଡ଼୍ ଅଛନ୍ତି, ତ ମେମ୍ବର୍ସ ଆମର କ'ଣ ଥାନ୍ତି? ବହୁ ଜଣ ଆମର ମେମ୍ବର୍ସ ଥାନ୍ତି। ଠିକ୍ ଅଛି। ଆଉ ଯେଉଁ ଯେକୌଣସି ଗୋଟେ ସଂସ୍ଥାର ଆମର ଚେୟାର ପର୍ସନ୍ ଯିଏ ହେଡ଼୍ ଜଣେ ଥାନ୍ତି। ତ ଯେତେବେଳେ ଆମର ଜଣେ ଆମର ହେଡ଼୍ ପର୍ସନ୍ ଅଛନ୍ତି, ହେଡ଼୍ ପର୍ସନ୍, ଆଉ ବାକି ଯେଉଁ ଆମର କ'ଣ ଅଛନ୍ତି, ମେମ୍ବର୍ସ ଅଛନ୍ତି, ଏଇ ମେମ୍ବର୍ସ ଗୁଡ଼ିକ ଆମର କ'ଣ ହେଇଯିବେ? ସେମାନେ କ'ଣ ଜଣେ ଆସିକି ପୁଣି ଜଣକୁ କହିବ କି ପୁଣି ସିଏ ଆସିକି ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବ? ଏମିତି ତ ହୁଏ ନାହିଁ। ଯିଏ ଆମର ହେଡ଼୍ ଅଛନ୍ତି, ଚେୟାର ପର୍ସନ୍, ସିଏ ଆସିକି ଜଣେ କହିବେ କି "Hello everyone, I am dash." ତ ସେ ଯାହା ବି ତାଙ୍କର ନାଁ ସିଏ ମେନସନ୍ କରିବେ। ତ ଏମାନେ କ'ଣ କହିବେ? ସେମାନେ ଜଣେ ଜଣେ ଯାଇକି ସେମାନେ ତାଙ୍କର ନିଜ ନିଜ ଇଣ୍ଟ୍ରୋଡ୍ୟୁସ୍ କରିବେ। It means ସେମାନେ ନିଜକୁ କ'ଣ କଲେ? ସେମାନେ ଇଣ୍ଟ୍ରୋଡ୍ୟୁସ୍ଡ କରେଇଲେ। It means ଏଇଠି ଆମର କ'ଣ ହେଇଯିବ? All the members introduce themselves. ସେମାନେ କ'ଣ କଲେ? ନିଜକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ଡ କରାଇଲେ। ତ ଏଠି ଆମର କ'ଣ ଆସିଯିବ? ଦେମ୍ ସେଲ୍ଫ ଆସିଯିବ। ଠିକ୍ ଅଛି। ଟୁ the chair person, A chair ପର୍ସନ୍ସକୁ ସେମାନେ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ପରିଚିତ କରାଇଲେ। ତ କରେକ୍ଟ ଆନ୍ସର୍ ଆସିଲା ଆମର option D, themselves. Next question, question number 16. Choose the correct option that has an error. The bottle's cap has been stolen. ଏ ଯେଉଁ ଦେଇଛି ଦେଖନ୍ତୁ ଆମର ଫାର୍ଷ୍ଟ ପାର୍ଟରେ ଦ ବୋଟଲ୍ସ କ୍ୟାପ୍, ଏ ଯେଉଁ ବୋଟଲର କ୍ୟାପ୍ ଯେଉଁ ଏଠି ଆମର ଗୋଟେ ଅଧିକାରକୁ ଦର୍ଶାଉଛି ସିଏ ପୋଜେସନ୍କୁ। ଯେତେବେଳେ ଏଠି ଆମର ପୋଜେସନ୍କୁ ଆମେ ଦର୍ଶାଉଛୁ, ଆମର ପର୍ସନ୍ସ ବା ଲିଭିଂ ଥିଙ୍ଗ ଥିଲେ ଆମେ କ'ଣ କରୁଛୁ? ଏଇ ପୋଜେସନ୍କୁ ଦର୍ଶାଇବା ପାଇଁ ଆମେ ଆପୋଷ୍ଟ୍ରଫ ୟୁଜ୍ କରୁଛୁ। ଆପୋଷ୍ଟ୍ରଫ ଲାଇକ୍ ମୁଁ ମନେକର କହୁଛି ରାମଙ୍କର, it means ମୁଁ କ'ଣ କହିବି କି ରାମ୍ସ। ଓକେ, ତ ଏଇ ଯେଉଁ ଦେଇଛି ଏଠି ଆମର ବୋଟଲ, ବୋଟଲଟା ଗୋଟେ ସିଏ ହେଉଛି ଆମର ନନ୍ ଲିଭିଂ ଥିଙ୍ଗସ୍। ଆଉ ନନ୍ ଲିଭିଂ ଥିଙ୍ଗସରେ ଆମର କ'ଣ ହେବ? ଯେତେବେଳେ ଆମେ ପୋଜିସନ୍କୁ ଶୋ କରୁଛୁ, ଆମେ କ'ଣ କରୁଛୁ? ଅଫ୍ କରୁଛୁ। It means the cap of bottle ହେବ। ଓକେ, it means କ'ଣ ହେଇଯିବ? ଦ କ୍ୟାପ୍ ଅଫ୍ ବୋଟଲ ହେଉଛି ଆମର କରେକ୍ଟ ଆନ୍ସର୍ ହେଇଯିବ।
The cap of bottle. ଏଇ ଯେଉଁ ଦେଇଛି ଏଠି ଆମର କ'ଣ କେଉଁ ପାର୍ଟରେ ଆମର ରଙ୍ଗ ଅଛି, ଏରର ଅଛି? ତ ଦେଖିବା ଆମର କେଉଁ ପାର୍ଟ ଏରର ଅଛି, କେଉଁ ଅପସନ୍ ଦେଇଛି। The bottles of the bottle's cap, ଯେଉଁଟାକି ଆମର ଅପସନ୍ ଏରେ ହିଁ ଦେଇଦେଇଛି। ତ ଏହାର କରେକ୍ଟ ଫର୍ମ ହେବ ଆମର ଦ କେପ୍ ଅଫ୍ ବଟଲ୍ ହେବ। Next question, question number 17. Peace and prosperity dash our ideal. Is, are, have ଆଉ ୱେର୍। ଆମର କେଉଁ ହେଲ୍ପିଂ ଭର୍ବ ଲାଗିବ? ଦେଖନ୍ତୁ, ଏଇଠି ଆମର କ'ଣ ହେବ? ପିସ୍ ଆଉ ଶାନ୍ତି ଆଉ ସମୃଦ୍ଧି। ଏ ଯେଉଁ ଶାନ୍ତି ଆଉ ସମୃଦ୍ଧି, ସେମାନେ ଯେଉଁ ଆମର ଗୋଟେ ମାନେ ୱାନ୍ ଆଇଡ଼ିଆକୁ ସେମାନେ କ'ଣ କରୁଛନ୍ତି? ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଯଦି ଆମର ସେମ୍ ଟାଇପ୍ର ବା ଗୋଟେ ଆଇଡ଼ିଆ ଆମର କ'ଣ କରୁଛି, ରିପ୍ରେଜେଣ୍ଟ କରୁଛି, ଲାଗୁଛି ଏଠି ଏଣ୍ଡ ଅଛି, ତାମାନେ ଏଠି ଆମର ଦୁଇଟା ସବଜେକ୍ଟ ଆମର ଅଲଗା ଅଲଗା ଅଛି। କିନ୍ତୁ ଏଠି ଆମର ଦୁଇଟା ଅଲଗା ଅଲଗା ସବଜେକ୍ଟ ନାହିଁ। ଯେହେତୁ ସେମାନେ ଗୋଟେ ଆଇଡ଼ିଆକୁ, ଦୁଇଟା ଯାକର ୱାର୍ଡ଼ ଗୋଟେ ଆଇଡ଼ିଆକୁ ହିଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ତ ଏଇଟା ଆମର କ'ଣ ହେଇଯିବ? ୱାନ୍ ସବଜେକ୍ଟ ହେଇଯିବ। ଆଉ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମର କ'ଣ ହେଉଛି, ୱାନ୍ ସବଜେକ୍ଟ ଅଛି, ତ ସିଏ ଆମର କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା। ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ ଅଲୱେଜ୍ ସିଙ୍ଗୁଲାର ଭର୍ବ ୟୁଜ୍ କରୁଛୁ, ଯେଉଁଟାକି ଆମର peace and prosperity is, are, have, were ସବୁ ଯାକ ଆମର ଦେଖନ୍ତୁ ଇଏ ପ୍ଲୁରାଲରେ ଅଛି, ଇଜ୍ ହେଉଛି ଆମର ସିଙ୍ଗୁଲାର ଫର୍ମରେ। ତ ଆମର କ'ଣ ହେଇଯିବ? Peace and prosperity is our ideal. Correct answer ଆସିଲା ଆମର option A. Next question, question number 18. Question number 8 କହିଲା, this is dash proper way to solve this problem. ଏ ଯେଉଁ ଦେଇଛି ଏଠି ଆମର ପ୍ରପର୍ we, ତାମାନେ ଇଏ ଆମର ଗୋଟେ ପର୍ଟିକୁଲାର ଜିନିଷକୁ ସିଏ ଦର୍ଶେଇଛି। କ'ଣ? ପର୍ଟିକୁଲାର। ଆଉ ଯେତେବେଳେ ସିଏ ଆମର ଗୋଟେ ପର୍ଟିକୁଲାର ଥିଙ୍ଗସ୍ ବା ପର୍ଟିକୁଲାର ଆଇଡ଼ିଆ ବା ପର୍ଟିକୁଲାର ଗୋଟେ ଜିନିଷକୁ ଦର୍ଶାଇଲା, ତ ସେଠି ଆମେ ଡେଫିନାଇଟ୍ ଆର୍ଟିକିଲ୍ ଆମେ ୟୁଜ୍ କରିବା ତା ପୂର୍ବରୁ। ଆଉ ଡେଫିନାଇଟ୍ ଆର୍ଟିକିଲ୍ ଆମର କାହାକୁ କୁହାହେଉଛି? ଦ। ଡେଫିନାଇଟ୍ ଆର୍ଟିକିଲ୍ ଆମର ଦକୁ କୁହାଗଲା। ଠିକ୍ ଅଛି, ତ ଆମେ ଏଠି ୟୁଜ୍ କରିପାରିବା, this is the proper way to solve this problem, ମାନେ ଏଇଟା ହିଁ ଗୋଟେ ପ୍ରପର୍ we ଯେଉଁଟାକି ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତ ଅପସନ୍ ଦେଖନ୍ତୁ, ଅପସନ୍ ସି ଆମର ଦେଇଛି, ଯେଉଁଟାକି ଆମର correct answer. Next question, question number 19. It dash just dash raining. Just ମାନେ ଆମର କିଛି କ୍ଷଣ ପୂର୍ବରୁ। ତ ରେନିଂ ବର୍ଷା, ବର୍ଷା ହେଉଛି କି ହେଉଥିଲା। ତ ଏଇ ଯେଉଁ ଆମର କ'ଣ ଅଛି, କିଛି କ୍ଷଣ ପୂର୍ବରୁ, ମାନେ ଏଇ ସେଣ୍ଟେନ୍ସ ଆମର ଜଷ୍ଟ ଏବେ ଆମର ସରିଲାଣି କାମଟା। It means ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟ। ଆଉ ଯେତେବେଳେ ଆମର ପ୍ରେଜେଣ୍ଟ ପରଫେକ୍ଟ ଆମର ଆସୁଛି, ପ୍ରେଜେଣ୍ଟ ପରଫେକ୍ଟ ଆମର ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମର କେମିତି ହେଇପାରିବ? ସବଜେକ୍ଟ ହେଇପାରିବ, ଦେନ୍ ହାଜ୍ କିମ୍ବା had, according to subject, has plus have plus V3 ଆସିବ। ତ ଏଇ ଯେଉଁ ଅଛି ଆମର ହାଜ୍, have, V3, ତ ଆମର ଯେଉଁ ଦେଇଛି ଇଟ୍, ଇଟ୍ଟା ଯେହେତୁ ଆମର ସିଙ୍ଗୁଲାର ସବଜେକ୍ଟ, ଇଟ୍ ପାଇଁ ଆମର ୟୁଜ୍ ହେଇପାରିବ ହାଜ୍। ତ ଆମେ ଏଠି କରିପାରିବା ଇଟ୍ ହ୍ୟାଜ୍ ଜଷ୍ଟ। ଆମର କ'ଣ କ'ଣ ଦେଇଛି ଅପସନ୍? ହ୍ୟାଜ୍ ବିନ୍ ଦେଇଛି, ଇଏ ହେବ ନାହିଁ। Is ବି ହେବ ନାହିଁ। ହେଡ୍ ଷ୍ଟାର୍ଟେଡ଼, ଇଏ ତ ଆମର ପାଷ୍ଟରେ ଅଛି, ତ ପାଷ୍ଟ ଏଟା ଆମର ପାଷ୍ଟ ଟେନ୍ସରେ ନାହିଁ। ତ ଆମର କ'ଣ ଅଛି? ହ୍ୟାଜ୍ ଆଉ ଷ୍ଟାର୍ଟେଡ଼, ଯେଉଁଟାକି ଆମର V3 ଫର୍ମରେ ଆମର ଦେଇଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ'ଣ ହେଇପାରିବ? It has just started raining. Just ଆମର କ'ଣ ହେଇଛି? ବର୍ଷା ହେବା ଷ୍ଟାର୍ଟ ହେଇଛି। Okay, next question, question number 19. Choose the correct option that has an error. It belonging, sorry, his belonging have been stolen from the house, no error. ତ ଏଇ ଯେଉଁ ଦେଇଛି ଏଠି ଆମର his belonging, ମାନେ ଗୋଟେ ଜାଗାରୁ ଆମେ କ'ଣ କରୁଥିବା? ବିଲଙ୍ଗ କରୁଥିବା ବା ଆସୁଥିବା। ତ ଏଠି his belonging କେମିତି ହେବ? ତ ଏଇ ଯେଉଁ ଦେଇଛି his belonging, ତାପରେ ଦେଇଛି ଆମର କ'ଣ? Have been stolen. Stolen ମାନେ ଯେଉଁଟାକି ଆମର ଚୋରି ହେଇଯାଇଛି। Have been stolen from the house. Option ଆମର କ'ଣ ଦେଇଛି? His belonging have been stolen from the house, no error. ତ ଯେଉଁ ଚୋରି ହୁଏ, ଜିନିଷପତ୍ର ଚୋରି ହୁଏ, ଆଉ ଏଇ ଜାଗାରେ ଆମର ବିଲଙ୍ଗିଂ ଆମେ ନ କରିକି ଆମେ କ'ଣ କରିପାରିବା? ବିଲଙ୍ଗିଙ୍ଗସ୍ କରିପାରିବା। ବିଲଙ୍ଗିଙ୍ଗସ୍ ତାକୁ ଆମର କ'ଣ କୁହାହେଉଛି? ଜିନିଷପତ୍ର ବା ଆମର ଥିଙ୍ଗସ୍, ତାକୁ ଆମର କୁହାହେଉଛି ବିଲଙ୍ଗିଙ୍ଗସ୍ କୁହାହେଉଛି। ତ ଏଠି ଆମର କେଉଁ ପାର୍ଟରେ ଆମର ଏରର ଅଛି? ଫାର୍ଷ୍ଟ ପାର୍ଟରେ ଦେଖନ୍ତୁ, his belonging, ଯେଉଁଟାକି ଆମର ଅପସନ୍ ଏ, ଅପସନ୍ ଏ ହେଉଛି ଆମର correct answer. Next question, question number 20. Question number 20 କ'ଣ ନାହିଁ? 19, ଦେନ୍ 20। ଓ ଏଇଟା ଆମର ନମ୍ବର ଚେଞ୍ଜ ହେଇଛି ପିଲାମାନେ। ତ ଏତିକିରେ ଆମର 20 କୋଶ୍ଚିନ୍ସ ଆମର ଏଣ୍ଡ ହେଉଛି। ଆଉ ଯେଉଁମାନେ ବି ଆମର ସେସନ୍ ଦେଖୁଛନ୍ତି, ପ୍ଲିଜ୍ ସ୍କୋର୍ କହିବେ ଆଉଟ୍ ଅଫ୍ 20ରୁ କେତେ ମାର୍କସ୍ ଆଣିଲେ। ଆଉ thank you for watching.